ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ ଗୋଟିଏ ଛେଳିର 6 ମାସ ପର୍ଯ୍ୟନ୍ତ କ'ଣ ଖର୍ଚ୍ଚ ରହୁଛି, ଯେଉଁଟାକି ଆମେ ରନିଂ କଷ୍ଟ କହୁଛେ, ତା ବାବଦରେ ତା'ର concentrated feed, dry fodder, green fodder, medicines, supplements, vaccines, ଏଇସବୁ ବାବଦକୁ କ'ଣ ଖର୍ଚ୍ଚ ହେଇଥିଲା, ଆମେ ସେ ଉପରେ ଡିସ୍କସନ୍ କରିଥିଲେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଛେଳିର କେତେ ବର୍ଷ ଆମେ ପାଳିଲେ ତା ଦେହରୁ ଆମେ ପ୍ରଫିଟେବୁଲ୍ ମାନେ ଲାଭ ପାଇପାରିବା, ତା ବାବଦରେ ମୋତେ ବହୁତ ଚାଷୀ ଭାଇମାନଙ୍କର ପ୍ରଶ୍ନ ଥିଲା। ତେଣୁକରି ମୁଁ ଆଜି ତା ଉପରେ ଆପଣମାନଙ୍କୁ ରିଅଲ୍ ଟାଇମ୍ ଡିସ୍କସନ୍ କରିବି, ମୁଁ ନିଜେ କ'ଣ ଅନୁଭବ କରିଛି ଫାର୍ମରେ, ତ ସେଇ ବାବଦରେ ମୁଁ ଆଜି ଭିଡ଼ିଓଟି ବନାଉଛି। ତାକୁ ଆମେ ଇଂରାଜୀରେ ବ୍ରେକ୍ ଇଭିନ୍ ଆନାଲିସିସ୍ ମଧ୍ୟ କହିପାରିବା। ଓଡ଼ିଆରେ କହିଲେ ଆମେ ତାକୁ କହିପାରିବା ଯେ କେତେ ଦିନ ଲାଗିବ ଆମକୁ ଫାର୍ମଟା ଲାଭରେ ଆଣିବା ପାଇଁକା। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା କି ଆପଣ ପୁରା ବୁଝିପାରିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଯାହା ଆପଣଙ୍କର ପ୍ରଶ୍ନ ରହୁଛି କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ ଏବଂ ମୋ ନମ୍ବରରେ ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କ୍ୟାମେରା ଭାଇକୁ କହିବି ହ୍ୱାଇଟ୍ ବୋର୍ଡ଼କୁ ଦେଖେଇବେ। ଆମେ କଥା ହେଇଥିଲେ ୱାନ୍ ଫିମେଲ୍ ଗୋଟ୍କୁ, ଯେଉଁଟାକି ଆମର ଆଡଲ୍ଟ ଥିଲା, ଆଡଲ୍ଟ ଫିମେଲ୍ ଗୋଟ୍ ଥିଲା। ତା ଦେହରେ ଆମର 6 ମନ୍ଥରେ ଆମର ଖର୍ଚ୍ଚ ଆସୁଥିଲା 1500 ଟଙ୍କା। ଆଚ୍ଛା, ଗୋଟିଏ ଫିମେଲ୍ ଛେଳି ଆମର 6 ମାସରେ ଫାଷ୍ଟ କିଡ଼ିଂ ଧରନ୍ତୁ କଲା। ଆମର ଏଇ ଯେଉଁ ଫିମେଲ୍ ଗୋଟ୍ଟି ଆମେ ନେଉଛେ, ଏଟାକୁ ଆମେ ପ୍ରେଗନେଣ୍ଟ କିମ୍ବା ମୋର୍ ଦ୍ୟାନ୍ 1 ଇୟର୍ର ଫିମେଲ୍ ଆମେ ନେଲେ। ଏଇଟା ଆମର ଥିଲା କ୍ୟାପିଟାଲ ଇନଭେଷ୍ଟମେଣ୍ଟରେ ଆମେ ରଖିଥିଲେ। ଫାଷ୍ଟ କିଡ଼ିଂ ହେଲା, ତ ଆ ଭିତରେ ଆମର ଖର୍ଚ୍ଚ ହେଲା 1500 ଟଙ୍କା। ଏଇ ଫାଷ୍ଟ କିଡ଼୍କୁ ଆମେ ବିକ୍ରି ଯୋଗ୍ୟ ମାନେ ସେଲେବୁଲ୍ କରିବାକୁ ହେଲେ ଆମକୁ ପୁଣି 6 ମନ୍ଥସ୍ ଲାଗୁଛି। ବର୍ତ୍ତମାନ ମୁଁ ଚାଷୀ ଭାଇମାନଙ୍କୁ ବତେଇବାକୁ ଚାହିଁବି ଯେ ଆମେ ଏଇ ଫାଷ୍ଟ କିଡ଼୍ର ଜନ୍ମ ହେବାଠୁ ନେଇକି ବିକ୍ରି ହେବା 6 ମାସ ସମୟରେ ଆମର ଖର୍ଚ୍ଚ ଆମେ ଏଷ୍ଟିମେସନ୍ ରଖିଛେ 1500 ଟଙ୍କା। ୟା ବାବଦରେ ଡିଟେଲ୍ଡ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେ ମୁଁ କାହିଁକି ଏଇଟାକୁ 1500 ଟଙ୍କା ରଖିଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିନେବା ଯେ ପ୍ରଥମ କିଡ଼୍ ବିକ୍ରି ହେବା ପର୍ଯ୍ୟନ୍ତ ଆମର 6 ମାସ ସମୟ ଲାଗିବ, ଆଉ ଯେଉଁଟାକି ଆମର 1500 ଟଙ୍କା ତା ବାବଦରେ ଖର୍ଚ୍ଚ ହେବ। ଏଠି ମାଆର ଖର୍ଚ୍ଚ ହେଲା 1500, ଛୁଆର ଖର୍ଚ୍ଚ ହେଲା 1500। ତ ବର୍ତ୍ତମାନ ବିକ୍ରି ଯୋଗ୍ୟ ୱେଟ୍ ଧରନ୍ତୁ ଆମର 15 କେଜି ହେଲା, ଠିକ୍ ଅଛି। ତ 15 କେଜି ୱେଟ୍କୁ ଆମେ 300 ଟଙ୍କା ପର କେଜିରେ ଯଦି ବିକ୍ରି କରିବା, ଆମକୁ 4500 ଟଙ୍କା କ'ଣ ମିଳିବ। ତ ଇଏ ପଳେଇଲା ଆମର ଗୋଟେ ସର୍କଲ୍। ତ ଏଇଠି ଯେତେବେଳେ ଛେଳିଟା କିଣା ହେବାରୁ ପ୍ରଥମ ଛୁଆ ଦେବା ପାଇଁ 6 ମାସ ସମୟ ନେଲା, ସେଇ ଛୁଆଟି ବିକ୍ରି ଯୋଗ୍ୟ ହେବା ପାଇଁ ମଧ୍ୟ 6 ମାସ ସମୟ ନେଲା। ତ ଏଇ ସମୟ ପିରିୟଡ଼ ଭିତରେ କ'ଣ ହେବ ନା ଛେଳିଟି ଆମର ସେକେଣ୍ଡ କିଡ଼ିଂ କରିବ। ସେକେଣ୍ଡ କିଡ଼ିଂ କରିବ। ସେକେଣ୍ଡ କିଡ଼ିଂର ଅର୍ଥ 6 ମାସରେ ଆମର ଗୋଟିଏ ପିଲା ଦେଲା, ପୁଣି ନେକ୍ସଟ 6 ମାସରେ ଆମର ଦ୍ୱିତୀୟ ପିଲା, ଦ୍ୱିତୀୟ ଗର୍ଭ ଯେଉଁଟା ଆମେ କହୁଛେ ସେଟା ଦେଲା। ତ ଏଥିରେ ଆମର ସମୟ ଗଲା 6 ମାସ, ତା ଦେହରେ ମଧ୍ୟ ଖର୍ଚ୍ଚ ଆମର 1500 ଟଙ୍କା ହେଲା। ତ ବର୍ତ୍ତମାନ ଟିକେ ଚିନ୍ତା କରନ୍ତୁ, ଜନ୍ମ ହେଲା, ପ୍ରଥମେ ଛୁଆ ଦେଲା, ଛୁଆଟାକୁ ଆମେ ପାଳିଲେ, ବିକ୍ରି କଲେ 15 କେଜି ଓଜନ କରି 300 ଟଙ୍କା କିଲୋରେ 4500 ଟଙ୍କା। ଏଠି 6 ମାସ ପୁଣି ତା ପାଇଁ ଖର୍ଚ୍ଚ ହେବ ନା, ଯେଉଁ ମାଟିକୁ ଆମେ ପାଳିଛେ, ତ ତାର ଖର୍ଚ୍ଚ ମଧ୍ୟ 1500 ଟଙ୍କା ହେଲା। ସେ ସେକେଣ୍ଡ କିଡ୍ ଦେଲା, ଦ୍ୱିତୀୟ ଛୁଆ ଆମକୁ ଦେଲା। ଆଚ୍ଛା, ଦ୍ୱିତୀୟ ଛୁଆରେ ପୁଣି 6 ମାସ ଆମେ ତାକୁ ପାଳିଲେ, ତ ସେ କ'ଣ ହେଲା, ବର୍ତ୍ତମାନ 15 କେଜି ଓଜନ ହେଇଗଲା। ବର୍ତ୍ତମାନ ୟା ଦାମ ହେଇଗଲା କେତେ ନା 4500 ଟଙ୍କା ଆମେ ଯଦି ବିକ୍ରି କଲେ। ଏଠି 4500 ଟଙ୍କା, ଏଠି 4500 ଟଙ୍କା। ତ ଏଇ ସମୟ ଭିତରେ ଏଇଠି କ'ଣ କରୁଥିବ ନା ଛେଳି ଆମର ଆଉ ଗୋଟେ ଥାର୍ଡ଼ କିଡ଼ିଂ କରୁଥିବ। ଏଠି ପୁଣି ଖର୍ଚ୍ଚ ହେଲା କେତେ 6 ମାସରେ? 1500 ଟଙ୍କା। ଏଠି ସେକେଣ୍ଡ ଛୁଆ ବଢ଼ିବା ପାଇଁକା ଖର୍ଚ୍ଚ ହେଇଥିଲା ଆମର 1500 ଟଙ୍କା।
ତ ଏଠି ଥାର୍ଡ଼ କିଡ୍ ଯେତେବେଳେ ଆମର ବିକ୍ରି ଯୋଗ୍ୟ ହେବ, ପାଖାପାଖି 6 ମାସ ସମୟ ନେବ। ତା ଦେହରେ ମଧ୍ୟ ଆମେ 1500 ଟଙ୍କା ଖର୍ଚ୍ଚ କରିବା ଏବଂ ଆମେ 15 କେଜି ଓଜନର କରିକି ଆମେ ତାକୁ 4500 ଟଙ୍କାରେ ବିକ୍ରି କରିବା। ଠିକ୍ ଅଛି। ତ ଏଇ ସମୟରେ ଏଇଟା ଯେତେବେଳେ ହେଇଯିବ, 6 ମାସ ବିତିଗଲା ପରେ ଏଇଠି କ'ଣ କରିବ ନା ଆମର ବଡ଼ ଛେଳି ଏଠି ଆଉ ଗୋଟେ ଫୋର୍ଥ କିଡ୍ ଦେଇଥିବ, ଚତୁର୍ଥ କିଡ୍, ଯେଉଁଟାକି ଆମେ ଫୋର୍ଥ ସାଇକେଲ କହୁଛେ। ଏଠି ଆକୁ ଯେତେବେଳେ ଆମେ ଗ୍ରୋ କରିବା ପାଇଁ ହେଲେ ଇଏ କ'ଣ ହେଇଥିବ ନା ମାଟି ଏଠି 6 ମନ୍ଥସ୍ ଟାଇମ୍ ନେବ ନିଜର ଗ୍ରୋଥ୍ କରିବା ପାଇଁକା, 1500 ଟଙ୍କା ଖର୍ଚ୍ଚ ହେଲା। ଫୋର୍ଥ କିଡ୍ ବଢ଼ିବା ପାଇଁକା 1500 ଟଙ୍କା ଖର୍ଚ୍ଚ ହେଲା। ତ ଏଇଠି ଆମେ ତାକୁ 4500 ଟଙ୍କାରେ ବିକ୍ରି କଲେ 15 କେଜି ଓଜନର କରିକି। ତ ଏଠି କିଣିବାଠୁ ନେଇକି ଏ ପର୍ଯ୍ୟନ୍ତ ପାଖାପାଖି ଆମର 2 ବର୍ଷର ସମୟ ବିତି ଯାଇଛି, ଦେଖିପାରୁଥିବେ ଆପଣ। ଆଉ ଥରେ ରିପିଟ୍ କରିବି ଯେ ଆମେ ଗୋଟେ ଛେଳି କିଣିଲେ, ପ୍ରଥମେ ସେ ଛୁଆ ଦେଲା, ତା ଦେହରେ ଆମର 6 ମାସର ଖର୍ଚ୍ଚ କଲେ ମା ପିଛା। ତ ଆମର ପ୍ରଥମ ଛୁଆ ହେଲା, ଯେଉଁଟାକୁ କି ଆମେ ପ୍ରଥମ ଛୁଆଟିକୁ ଆଉ 6 ମାସ ପାଳିଲେ, ତାକୁ 4500 ଟଙ୍କାରେ ବିକ୍ରି କଲେ, କିନ୍ତୁ 6 ମାସର ଖର୍ଚ୍ଚ ଆମକୁ 1500 ଟଙ୍କା ହେଲା। ଏଠି ସେମିତି ସେଇ ଛୁଆଟି ଯେଉଁ ଖର୍ଚ୍ଚ ହେଲା 1500 ଟଙ୍କା, ସେତେବେଳେ ମା ଦେହରେ ମଧ୍ୟ ଖର୍ଚ୍ଚ ହେଲା 1500 ଟଙ୍କା। ତ ଏଇ ସମୟ ଭିତରେ ଏଠି ଯେତେବେଳେ ବିକ୍ରି କଲେ ଆମେ 4500, କିନ୍ତୁ ଖର୍ଚ୍ଚ ଆମର କେତେ ହେଲା? ଏଠି 1500,
ନାଇଁ, ମୁଁ ଟିକେ ଆଇଛି ଟିକେ।
ଏଠି 1500 ଟଙ୍କା ଖର୍ଚ୍ଚ ହେଲା, ଏଠି 1500 ଟଙ୍କା ଖର୍ଚ୍ଚ ହେଲା, ଏଠି 1500 ଟଙ୍କା ଖର୍ଚ୍ଚ ହେଲା। 15 15 3000, 4500 ଟଙ୍କା। ତ ଏଠି ଆମର ଟୋଟାଲ୍ ଖର୍ଚ୍ଚ ଆସିଗଲା କ'ଣ ନା ଫାଷ୍ଟ କିଡ଼ିଂରୁ ସେକେଣ୍ଡ କିଡ଼ିଂ ଭିତରେ ଆମର 4500 ଟଙ୍କା। ତ ଏ 4500, ଏ 4500 ଆମର କ'ଣ ନା ନ୍ୟୁଟ୍ରାଲାଇଜ୍ ହେଇଗଲା, ମାଇନସ୍ 4500, 0। ତାମାନେ ଏଇ ଦିନ ପର୍ଯ୍ୟନ୍ତ ଆମର ପାଖାପାଖି ଗୋଟେ ବର୍ଷ ସମୟ ବିତି ଯାଇଛି। ତାମାନେ ଗୋଟେ ବର୍ଷରେ ଆମକୁ ଜିରୋ ପ୍ରଫିଟ୍ ଆସିଲା, କିନ୍ତୁ ଯାହା ଆମେ ଖର୍ଚ୍ଚ କରିଛେ ତାକୁ ଆମେ ପାଇଗଲେ। ଠିକ୍ ଅଛି। ତ କିନ୍ତୁ ବର୍ଷକ ଭିତରେ ଆମ ପାଖରେ ଅଛି କ'ଣ? ଦେଖନ୍ତୁ, ଗୋଟେ ଜିନିଷ, ସେକେଣ୍ଡ କିଡ୍ ଅଛି, ସେକେଣ୍ଡ କିଡ଼ିଂ ଅଛି। ତ ଏଇ କିଡ୍ ବଢ଼ିବା ପାଇଁକା ବର୍ତ୍ତମାନ 6 ମାସ ଟାଇମ୍ ନେଲା। ତାମାନେ ଏଠି ସମୟ ବିତିଗଲା କେତେ? ଦେଢ଼ ବର୍ଷ। ଦେଢ଼ ବର୍ଷର ସମୟରେ ଆମକୁ 4500 ଟଙ୍କା ମିଳିଲା, କିନ୍ତୁ ଖର୍ଚ୍ଚ କେତେ ହେଲା? ଏଠି 1500 ଟଙ୍କା ଖର୍ଚ୍ଚ ହେଲା, ଏଠି 1500 ଟଙ୍କା ଖର୍ଚ୍ଚ ହେଲା। ତ ଦେଢ଼ ବର୍ଷରେ ଆମର ଖର୍ଚ୍ଚ ହେଇଛି କେତେ? 3000 ଟଙ୍କା। ଆମେ ଛୁଆକୁ ବିକିଛେ କେତେ? 4500 ଟଙ୍କା। ତାମାନେ ଆମର 1500 ଟଙ୍କା ଏଠି
63।
ପ୍ରଫିଟ୍ ହେଲା ଦେଢ଼ ବର୍ଷରେ। ଦେଢ଼ ବର୍ଷରେ 1500 ଟଙ୍କା ଆମେ ପାଇଲେ। ଆଚ୍ଛା, ଯେତେବେଳେ ଆମେ ଏଠି ପାଇଲେ, ଦେଢ଼ ବର୍ଷ ବିତିଗଲା ଏଠି ଆମର,
81।
ଏଠି ଆମେ 1500 ଟଙ୍କା ପ୍ରଫିଟ୍ କଲେ, କିନ୍ତୁ ଆମ ପାଖରେ ଅଛି କ'ଣ? ବର୍ତ୍ତମାନ ଥାର୍ଡ଼ କିଡ୍ ଅଛି। ଥାର୍ଡ଼ କିଡ୍କୁ ବଢ଼ାଇବା ପାଇଁକା ଆମକୁ ପୁଣି 6 ମାସ ସମୟ ଲାଗିଲା। 6 ମାସରେ ଆମର ଖର୍ଚ୍ଚ ହେଲା 1500 ଟଙ୍କା। ମା ପିଛା ଖର୍ଚ୍ଚ କଲେ 1500 ଟଙ୍କା, ଛୁଆ ପିଛା ଖର୍ଚ୍ଚ କଲେ 1500 ଟଙ୍କା। ଟୋଟାଲ୍ ଆମର ଏଠି ଯେତେବେଳେ 1500 ଟଙ୍କା ଖର୍ଚ୍ଚ କଲେ, ଆମର ଏଠି କେତେ ବର୍ଷ ହେଇଗଲା? 2 ବର୍ଷ ହେଇଗଲା। ଠିକ୍ ଅଛି। ଏଠି ଆମର 1 ଇୟର୍ ହେଲା, ଏଠି ଦେଢ଼ ବର୍ଷ ହେଲା, ଏଠି 2 ବର୍ଷ ହେଲା। 2 ବର୍ଷରେ ଆମର, 2 ଇୟର୍ରେ ଆମର ଖର୍ଚ୍ଚ ହେଲା ପାଖାପାଖି 3000 ଟଙ୍କା, ପାଇଲେ ଆମେ 4500 ଟଙ୍କା। ଆମେ ଏଠି ମଧ୍ୟ 1500 ଟଙ୍କା ପ୍ରଫିଟ୍ ପାଇଲେ। ଦେଖୁଥାନ୍ତୁ, ପ୍ରଫିଟ୍ ପାଇଲେ ଦେଢ଼ ବର୍ଷରେ 1500 ଟଙ୍କା, 2 ବର୍ଷରେ 1500 ଟଙ୍କା। ଠିକ୍ ଅଛି। ତାପରେ ଆମ ପାଖରେ ଅଛି କ'ଣ? ଏଠି ଗୋଟେ ଫୋର୍ଥ କିଡ୍ ଅଛି। 2 ବର୍ଷରେ ଆମ ପାଖରେ ଏକ୍ସଟ୍ରା ଗୋଟେ ଫୋର୍ଥ କିଡ୍ ଅଛି। ଆମେ ଏଟାକୁ ବିକ୍ରି କରିକି ମଧ୍ୟ ନେକ୍ସଟ 2.5 ଇୟର୍ରେ ପ୍ରଫିଟ୍ ପାଇବା। ତ ଆମେ 2 ବର୍ଷର ହିସାବ ବର୍ତ୍ତମାନ ଟୋଟାଲ୍ ଦେଖିବା। ତ 2 ବର୍ଷର ଟୋଟାଲ୍ ସର୍କଲଟା କ୍ୟାମେରା ଭାଇକୁ କହିବି ଭଲ ଭାବରେ ଦେଖାଇବା ପାଇଁକା। ତ 2 ବର୍ଷରେ ଆମକୁ କ'ଣ ମିଳିଲା ବର୍ତ୍ତମାନ? ପ୍ରଥମ ବର୍ଷ ଆମକୁ କିଛି ପ୍ରଫିଟ୍ ମିଳିଲାନି। ଦେଢ଼ ବର୍ଷ ଯେତେବେଳେ ଦେଢ଼ ବର୍ଷ ରହିଲା, ଆମକୁ 1500 ଟଙ୍କା ମିଳିଲା ଗୋଟିଏ ଛେଳିରୁ। 2 ବର୍ଷର ହେଲା ବେଳକୁ, ଯେତେବେଳେ 2 ଇୟର୍ସ ହେଇଗଲା, ସେତେବେଳେ ମଧ୍ୟ ଆମକୁ 1500 ଟଙ୍କା ମିଳିଲା। ପାଖାପାଖି 3000 ଟଙ୍କା ଆମକୁ ପ୍ରଫିଟ୍ ମିଳିଲା। ଏଇଠି ବହୁତ ଜଣ ଚାଷୀ ଭାଇ କହିପାରିବେ ଯେ ଆପଣ 12 ମାସରେ 2ଟା ବ୍ରିଡ଼ିଂ ସାଇକେଲ ନେଉଛନ୍ତି। ଧରନ୍ତୁ ଆମର 12 ମାସରେ କୌଣସି କାରଣବଶତଃ ବ୍ରିଡ଼ିଂ ସାଇକେଲ ନ ହେଇପାରିଲା, ଧରନ୍ତୁ ସେଇଟା 13 ମାସ କିମ୍ବା 14 ମାସ ହେଇପାରେ। 13 ମାସକୁ ଆମେ ଧରନ୍ତୁ ଗୋଟେ ବର୍ଷ ନେଇପାରିବା କିମ୍ବା 14 ମାସକୁ ଆମେ ଗୋଟେ ବର୍ଷର ହିସାବ କଲେ ମଧ୍ୟ ଆମେ ଏଇଟା ଯେଉଁ 6 ମାସ ନେଇଛେ, ଏ 6 ମାସଟାକୁ ଆମେ 7 ମାସ ଧରିନେବା କି 6.5 ମାସ ଧରିନେବା, ତା ଦେହରେ କିଛି ନାହିଁ। ଆପଣମାନଙ୍କୁ ବୁଝିବାକୁ ସହଜ ହେବ ବୋଲି ତେଣୁକରି ମୁଁ 6 ମାସର କିଡ଼ିଂ ସାଇକେଲ ନେଇଛି, ଯେଉଁଟାକି ଗୋଟେ ବର୍ଷରେ 2ଟା କିଡ଼ିଂ ସାଇକେଲ। ତେଣୁକରି 2 ବର୍ଷରେ ହେଲା ବେଳକୁ ଆପଣଙ୍କୁ 3000 ଟଙ୍କା ପ୍ରଫିଟ୍ ଆପଣ ପାଇଲେ ଛେଳି ଛୁଆ ବିକ୍ରି କରିକି। ବର୍ତ୍ତମାନ ମୁଁ ଗୋଟେ ଟ୍ରିକି ଜିନିଷ ଆପଣଙ୍କୁ ବତେଇବି। ଆମେ ଯଦି ଦେଶୀ ଛେଳି କରୁଛେ, ଆମର ଅଧିକ ପ୍ରଫିଟ୍ କ'ଣ ନା, ଫାଷ୍ଟ କିଡ଼ିଂରେ ଧରନ୍ତୁ ଗୋଟେ ଛେଳି ଗୋଟିଏ ଛୁଆ ଦେଲା, ସେକେଣ୍ଡ କିଡ଼ିଂରେ 2ଟା ଛୁଆ ଦେଲା, ଥାର୍ଡ଼ କିଡ଼ିଂରେ ମଧ୍ୟ ଧରନ୍ତୁ 2ଟା ଛୁଆ ଦେଲା ଥାର୍ଡ଼ କିଡ଼ିଂରେ। ତ 1 2 1 3 2 5, 5ଟା ଛୁଆକୁ ଆମେ ଯଦି 3ଟା ସାଇକେଲରେ ଡିଭାଇଡ଼ କଲେ ପାଖାପାଖି 1.5 କିଡ୍ ଆମକୁ ମିଳିଲା, 1.5 per kidding cycle, 1.5 kid per kidding cycle। କିନ୍ତୁ ଆମେ ଏଠି ଗୋଟିଏ ଛୁଆକୁ ବିକ୍ରି କରିଛେ, ଏଠି ଆମେ ଗୋଟିଏ ଗୋଟିଏ ଛୁଆକୁ ବିକ୍ରି କରିଛେ। ଆମ ପାଖରେ ଆଉ 0.5 କିଡ୍ ଅଛି। 0.5 ମାନେ ଆମ ପାଖରେ ଆଉ ଦେଢ଼ଟା ଛୁଆ, ଦେଢ଼ଟା କିଡ୍ ଏକ୍ସଟ୍ରା ରହିଛି। ଦେଢ଼ଟା କିଡ୍ରେ ଆମକୁ ପାଖାପାଖି ଆମକୁ ଆସିଯିବ ଅତି କମ୍ରେ 5500 ଟଙ୍କା ଭଳିଆ ଲାଭ। ଟୋଟାଲ୍ ଆମର ପ୍ରଫିଟ୍ 8500 ହେବ। ତ ଗୁଡ଼ାଏ ଚାଷୀ ଭାଇ ଆମକୁ ପଚାରି ପାରିବେ ଯେ ଏଇ ଯେଉଁ ଏକ୍ସଟ୍ରା ଦେଢ଼ଟା କିଡ୍ର ଖର୍ଚ୍ଚ ମଧ୍ୟ କିଛି ରହିଥିବ। ଏକ୍ସଟ୍ରା ଦେଢ଼ଟା କିଡ୍ର ଯଦି ଆମେ ଖର୍ଚ୍ଚ ନେବା, ଏଇ ଯେଉଁ 1500 ଟଙ୍କା ଆମେ କହିଛେ, ଏଇ 1500 ଟଙ୍କାରେ ହିଁ ଆମେ ଆଉ ଗୋଟେ କିଡ୍ର ଖର୍ଚ୍ଚ ମଧ୍ୟ ଉଠାଇ ପାରିବା। ତ ସେଟା କିଛି ବଡ଼ କଥା ନାହିଁ। ତେଣୁକରି ତ ଟୋଟାଲ୍ ଦେଖିବାକୁ ଗଲେ 2 ବର୍ଷର ଟାଇମ୍ ପିରିୟଡ଼ରେ ଆପଣଙ୍କୁ 3000 ଟଙ୍କା ପ୍ରଫିଟ୍ ମିଳିଲା, ତା ସହିତ ଆପଣ ଦେଢ଼ଟା କିଡ୍ ଏକ୍ସଟ୍ରା ପାଇଲେ, ଯେଉଁଟାର ଦାମ 5500 ରହିଲା। ଟୋଟାଲ୍ ଆମର ବର୍ତ୍ତମାନ ପ୍ରଫିଟ୍ ଆସିଲା 8500 ଟଙ୍କା। 2 ବର୍ଷରେ ପ୍ରଫିଟ୍ ଆମକୁ ମିଳିଲା 8500 ଟଙ୍କା। ଏଇଟା ପ୍ଲସ୍ ମାଇନସ୍ ମଧ୍ୟ ହେଇପାରେ। ଆମର ନିଜର ଏକ୍ସପିରିଏନ୍ସରୁ ଆମେ ଏଇଟା ଆପଣଙ୍କୁ ବତାଉଛୁ ଯେ ଜଣେ ଯଦି ପ୍ରପରଲି ପ୍ରପର୍ ସାଇଣ୍ଟିଫିକ୍ ୱେରେ ମ୍ୟାନେଜମେଣ୍ଟ କରିକି ଯଦି ଛେଳି ଫାର୍ମ ଷ୍ଟାର୍ଟ କରୁଛନ୍ତି, ତାହେଲେ ଚାଷୀ ଭାଇମାନଙ୍କ ପାଇଁକା ଏଇଟା ହିଁ ତାଙ୍କର ସାଇକେଲ। ଏମିତି ହିଁ ତାଙ୍କୁ ଅତି କମ୍ରେ 2 ବର୍ଷ ସମୟ ଲାଗିବ। ମୁଁ ମୂଳରୁ କହିଛି, ଛେଳି ଚାଷ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସମୟ ଦେବାକୁ ପଡ଼ିବ, ତା ସହିତ ପଇସା ବହୁତ ଲାଗିବ। ତ ଗୋଟିଏ ଛେଳିରେ ଆପଣ 2 ବର୍ଷ ଲାଗିବ ଆପଣଙ୍କୁ 8500 ଟଙ୍କା ନେଟ୍ ପ୍ରଫିଟ୍ ପାଇବା ପାଇଁ। ତା ଦେହରେ ମୋର୍ଟାଲିଟି ଅଛି, ବହୁତ ପ୍ରକାରର ଦୈବ ଦୁର୍ବିପାକ ଅଛି, ସମସ୍ୟା ମଧ୍ୟ ଅଛି। ତେଣୁକରି ଛେଳି ଚାଷ ବହୁତ ଲାଭଜନକ। ଯଦି ଆପଣ ତାକୁ ପ୍ରପର୍ ୱେରେ କରିପାରିବେ, ତାହେଲେ ଆପଣଙ୍କୁ ଏଇଟା ବୁଝିବାକୁ, ଏଇଟାକୁ ଯଦି ମୁଣ୍ଡରେ ରଖି ଆପଣ କାମ କରିବେ, ତାହେଲେ ଆପଣ ଲାଭବାନ ହେଇପାରିବେ। ତ ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ କମ୍ପ୍ଲେକ୍ସ ଅଛି ଭିଡ଼ିଓଟି ଟିକେ, ହଁ, ଟିକେ ଜଟିଳ ଅଛି। କିନ୍ତୁ ଯଦି ଭଲ ଭାବରେ ଭିଡ଼ିଓଟିକୁ ଦେଖିବେ, ବାର ବାର ଦେଖିକି ବୁଝିବାକୁ ଚେଷ୍ଟା କରିବେ। ଯଦି ନ ବୁଝିପାରିବେ, ମୋ ପାଖକୁ ଯେଉଁମାନେ ଭିଜିଟ୍ରେ ଆସୁଛନ୍ତି, ମୁଁ ତାଙ୍କୁ ମଧ୍ୟ ଏମିତି ବୁଝାଉଛି, ସେମାନେ ଭଲ ଭାବେ ବୁଝିପାରୁଛନ୍ତି। ଚେଷ୍ଟା କରିବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଭଲ ଭାବରେ ବୁଝିବାକୁ। ଯଦି କିଛି ନ ବୁଝିପାରିବେ, ମୋ ପାଖରେ ଆସି କିମ୍ବା ମୋତେ ଫୋନ୍ କରିକି ବୁଝିପାରିବେ। ଏତିକି କହି ଆଜିର ଭିଡ଼ିଓଟି ମୁଁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।